ଆହୁରି 5 ଦିନ କାଳବୈଶାଖୀ, ବଜ୍ରପାତ ସହିତ ପବନ ବର୍ଷା। ରାଜ୍ୟରେ ଜାରି ରହିଛି ଖରା, ଗରମ ଓ ଗୁଳୁଗୁଳି। କିଛି ସ୍ଥାନରେ କୋହଲିଆ ପାଗ ରହିଥିବା ବେଳେ ଆହୁରି 5 ଦିନ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଏହାର ପ୍ରଭାବରେ ବଜ୍ରପାତ ସହିତ ପବନ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ 30ରୁ 40 କିଲୋମିଟର ଝଟକା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 2 ତାରିଖ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
29 तारीख को जो है आइसोलेटेड रेनफॉल डिस्ट्रीब्यूशन है हमारा मयूरभंज, केओंझर, नॉर्थ कोस्ट उड़ीसा के डिस्ट्रिक्ट गजपति, गंजम, मलकानगिरी, कोरापुट, रायगढ़ में और वार्निंग दी गई है थंडरस्टॉर्म, लाइटनिंग गस्टी 30-40 km रहने की वजह से येलो वार्निंग है।
କାଳବୈଶାଖୀ ସାଙ୍ଗକୁ ତାତି ବି କଲବଲ କରୁଛି। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତିନି ସହରରେ 39 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ରେ ପାରଦ 40 ଡିଗ୍ରୀ ଟପିଛି। ବର୍ଦ୍ଧିତ ତାପମାତ୍ରାକୁ ନେଇ 2 ଦିନ ଭିତରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କାରଣ 40 ଡିଗ୍ରୀ ଉପରେ ବର୍ତ୍ତମାନର ତାପମାତ୍ରା ରହିଥିବା ବେଳେ ଆଗାମୀ 2 ଦିନରେ ଦିନରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।
टेम्परेचर फोरकास्ट की तो मैक्सिमम टेम्परेचर में अगले 2 दिन तक ज्यादा बदलाव नहीं देखने की संभावना है। उसके बाद जो तापमान है 2 से 3 डिग्री सेल्सियस तक धीरे धीरे बढ़ने की संभावना दिख रही है।
ସେପଟେ ଗତ 24 ଘଣ୍ଟାରେ ଚାରିଟି ସ୍ଥାନରେ ବର୍ଷା ହୋଇଥିବା ବେଳେ କନ୍ଧମାଳ କେ ନୂଆଗାଁରେ ସର୍ବାଧିକ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ତିନିଟି ସ୍ଥାନରେ 39 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 40.5 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।